ପୁଣି ଆଳୁକୁ ନେଇ ଟେନସନ୍। ଅଧିକାଂଶ ସ୍ଥାନରେ କେଜି 40 ଛୁଇଁଲାଣି। ଯୋଗାଣ ମନ୍ତ୍ରୀ କହିଲେ, ଆତଙ୍କିତ ହୁଅନ୍ତୁ ନାହିଁ, ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ, 5 ଦିନ ଭିତରେ ପହଞ୍ଚିବ। ସେପଟେ ଭୁବନେଶ୍ୱର 1 ନମ୍ବର ହାଟରେ ଚଢ଼ାଉ କଲା ଯୋଗାଣ ବିଭାଗ। ସଦୃଶ୍ୟ ଲଘୁଚାପ ସହିତ ମୌସୁମୀ ଟ୍ରଫ୍ ସକ୍ରିୟ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। କାଲିଠୁ କମିବ ପ୍ରଭାବ। ସିମ୍ବକ୍ସ ମାୟାଜାଲ। ଭୁବନେଶ୍ୱର, କଟକ ପରେ ରାଞ୍ଚିରୁ ଠାବ ହେଲା ତୃତୀୟ ଆଡ୍ଡା। ଆଉ 5ଟି ସିମ୍ବକ୍ସ ଜବତ, 219 ଆକ୍ଟିଭ ସିମ୍। ରାଞ୍ଚିରେ ବି ଘର ଭଡ଼ା ନେଇ ଅଭିଯୁକ୍ତ ରାଜୁ ମଣ୍ଡଳ କରୁଥିଲା କାରନାମା। ଆଜି ବିଜେପି ରାଜ୍ୟସଭା ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ମମତା ମହନ୍ତ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ମମତାଙ୍କ ନାଁ ହେଲା ଘୋଷଣା। ଜୁଲାଇ 31ରେ ରାଜ୍ୟସଭା ସହିତ ବିଜେଡିରୁ ଇସ୍ତଫା ଦେଇ ଧରିଥିଲେ ପଦ୍ମ। ଆଜି ଓଡ଼ିଶା ଆସିବେ ଭାରତୀୟ ହକି ଟିମ୍। ଗ୍ରାଣ୍ଡ welcome ପାଇଁ ଚାଲିଛି ପ୍ରସ୍ତୁତି। 12:30ରେ ବିମାନ ବନ୍ଦରରେ ପହଞ୍ଚିବେ ହକି ହିରୋ। କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କରାଯିବ ସ୍ୱାଗତ। ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଭାରତ ବନ୍ଦ ଡାକରା। ତଫସିଲଯୁକ୍ତ ଜାତି ଏବଂ ଜନଜାତିଙ୍କ ପାଇଁ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର ପ୍ରତିବାଦ। ବନ୍ଦ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି। ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ପଡ଼ିପାରେ ଜୋରଦାର ପ୍ରଭାବ। ଓଡ଼ିଶାରେ ପଡ଼ିବନି ବିଶେଷ ପ୍ରଭାବ।
ହେଡଲାଇନ୍।